ସଂଗଠନ ସଜାଡ଼ିବାର ପ୍ରୟାସ ଏବେ କରୁଛି ବିଜୁ ଜନତା ଦଳ। ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ସଂଗଠନକୁ କେମିତି ମଜବୁତ କରାଯାଇପାରିବ, ତାକୁ ନେଇକି ଏବେ ବିଜୁ ଜନତା ଦଳ ପ୍ରୟାସ କରୁଛି। ତୃଣମୂଳ ସ୍ତରରୁ ସଂଗଠନକୁ କେମିତି ସଂଗଠିତ କରାଯାଇପାରିବ, ଆହୁରି ଶକ୍ତିଶାଳୀ ହେବ ବିଜୁ ଜନତା ଦଳ, ସେ ପ୍ରୟାସ ଜାରି ରହିଥିବା ବେଳେ ଏବେ ଯେତେବେଳେ ଏହି କ୍ରମରେ ବିଜୁ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇସାରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି କମିଟି ଘୋଷଣା କରିସାରିଥିବା ବେଳେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ 4 ଜଣଙ୍କ ନାଁ ଘୋଷଣା କରାଯାଇଛି। ସେଭଳି 2 ସେକ୍ରେଟାରୀ ଜେନେରାଲଙ୍କ ସହିତ 15 ଜଣ ବରିଷ୍ଠ ଉପସଭାପତି ଓ 53 ଜଣ ସଭାପତିଙ୍କ ନାଁ ଦଳ ଘୋଷଣା କରିଛି। ଖାଲି ସେତିକି ନୁହେଁ, 85 ଜଣ ସାଧାରଣ ସମ୍ପାଦକଙ୍କ ନାଁ ବି ଦଳ ପକ୍ଷରୁ ଘୋଷଣା କରାଯାଇଛି। ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଏହି କମିଟିରେ 5 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ରଖାଯାଇଥିବା ବେଳେ 2 ଜଣ ସେକ୍ରେଟାରୀ ଜେନେରାଲ, 15 ଜଣ ବରିଷ୍ଠ ସଭାପତି, 53 ଜଣ ସଭାପତିଙ୍କ ନାଁ ଘୋଷଣା ହୋଇଛି। ଏଥିସହିତ 89 ଜଣ ସାଧାରଣ ସମ୍ପାଦକଙ୍କ ନାଁ ବି ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି।
ଓଡ଼ିଶା ସ୍ୱାର୍ଥକୁ ଆଜି ଯେଉଁଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷୁଣ୍ଣ କରାଯାଉଛି, ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆଜି ପଛେଇ ପଛେଇ ଚାଲିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଯୁବକମାନେ ସ୍ୱର ହେବେ, ଜାଗ୍ରତ ପ୍ରହରୀ ରୂପରେ କାର୍ଯ୍ୟ କରିବେ, ଅହରହ କାର୍ଯ୍ୟ କରିବେ ଏବଂ ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ଆମ ପ୍ରିୟ ନେତା ନବୀନ ବାବୁ ଦେଖିଥିଲେ 2036 ସୁଦ୍ଧା କରିବା ପାଇଁ, ତା ପାଇଁକି ଏମାନେ ସଂଗ୍ରାମ କରିବେ। ଏବଂ ମୁଁ କମିଟିର ସମସ୍ତ ସଦସ୍ୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ପ୍ରିୟ ନେତା ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଏ ଯୁବକମାନଙ୍କ ଉପରେ, ନିଶ୍ଚିତ ଭାବରେ ସେମାନେ ସେ ଭରସା ତାଙ୍କର ରଖିବେ ଏବଂ ଓଡ଼ିଶା ସ୍ୱାର୍ଥ ପାଇଁକି ଲଢ଼େଇ କରିବେ। ଏବଂ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଏଥିରେ ଅଛନ୍ତି, କିଏ ବହୁତ ଦୃଢ଼ ସଂଗଠକ ଅଛନ୍ତି, ଭଲ ଓଜସ୍ୱିନୀ ବକ୍ତା ଦେଲା ଭଳିଆ ବକ୍ତୃତା ଦେଇପାରିବେ ସେଭଳିକା ପିଲା ଅଛନ୍ତି, କିଏ IT ୱିଙ୍ଗରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ସେଭଳିକା ପିଲା ରହିଛନ୍ତି ଏବଂ କାହାର ସୋସିଆଲ ମିଡ଼ିଆରେ ଯେଉଁ ଆହ୍ୱାନ ଦେଇଥିଲେ ଆମ ପ୍ରିୟ ନେତା ନବୀନ ବାବୁ ଯେ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁମାନଙ୍କର ବହୁତ ରିଚ୍ ଅଛି ସେଭଳିକା ସଦସ୍ୟମାନେ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ଦିନରେ ନବୀନ ବାବୁଙ୍କର ଯେଉଁ ଆଶା ରହିଛି ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଗଢ଼ି ତୋଳିବା ପାଇଁକି ଯେଉଁ ସ୍ୱପ୍ନ ରହିଛି, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଏମାନେ ସମସ୍ତେ ନିଜକୁ ସେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୋର ଲକ୍ଷ୍ୟ ରହିଛି।
ସଂଗଠନ ସଜାଡ଼ିବାର ପ୍ରୟାସ ବିଜୁ ଜନତା ଦଳ କରୁଛି ଏବଂ ରାଜ୍ୟ ଯୁବ ସ୍ତରୀୟ ଯେଉଁ କମିଟି ଘୋଷଣା କରାଯାଇଛି, ଏଥିରେ ପ୍ରୟାସ କରାଯାଇଛି କି କେମିତି ଦଳ ଆହୁରି ଶକ୍ତିଶାଳୀ ହେବ, ଆହୁରି ମଜବୁତ ହେବ, ଶାଣିତ ସ୍ୱରରେ କେମିତି ଭାରତୀୟ ଜନତା ପାର୍ଟିର ସରକାରକୁ ଦଳର ଯେଉଁ ଆଭିମୁଖ୍ୟ ରହିଛି ସ୍ପଷ୍ଟ କରାଯିବ, ଟାର୍ଗେଟ କରାଯିବ, ଶାଣିତ ସ୍ୱରରେ ସରକାରଙ୍କର ବିଫଳତାକୁ ସାମ୍ନାକୁ ଆଣିବ। ଏ ପ୍ରୟାସ ବିଜୁ ଜନତା ଦଳ କରିବା ଭିତରେ ଦଳ କେମିତି ଆହୁରି ସଂଗଠିତ ହେବ ସେ ପ୍ରୟାସ କରୁଥିବା ନେଇ ଦେଖିବାକୁ ମିଳିଛି। ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟିଟି ଘୋଷଣା କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଜୁ ଯୁବ ଜନତା ଦଳର 4 କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା ହୋଇଛି। ବିଜୁ ଯୁବ ଜନତା ଦଳର 2 ସେକ୍ରେଟାରୀ ଜେନେରାଲଙ୍କ ନାଁ ବି ଦଳ ଘୋଷଣା କରିଛି। 15 ବରିଷ୍ଠ ଉପସଭାପତି, 53 ଜଣ ସଭାପତିଙ୍କ ନାଁ ଦଳ ଘୋଷଣା କରିଛି। ମୋଟ 85 ଜଣ ସାଧାରଣ ସମ୍ପାଦକଙ୍କ ନାଁ ବି ଦଳ ଘୋଷଣା କରିଛି। ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। 5 କାର୍ଯ୍ୟକାରୀ ସଭାପତି ଏବଂ 2 ସେକ୍ରେଟାରୀ ଜେନେରାଲଙ୍କର ନାଁ ମଧ୍ୟ ଘୋଷଣା ହୋଇସାରିଛି। 15 ଜଣ ବରିଷ୍ଠ ଉପସଭାପତି ଓ 53 ଜଣ ସଭାପତିଙ୍କ ନାଁ ଘୋଷଣା କରିଛି ଟିମ୍। ମୋଟ 85 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଦଳ ଘୋଷଣା କଲା। 5 କାର୍ଯ୍ୟକାରୀ ସଭାପତି, 2 ଜଣ ସେକ୍ରେଟାରୀ ଜେନେରାଲଙ୍କ ନାଁ ଘୋଷଣା ହୋଇଛି।